୩୨୬ ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଏଲ୍ପିଜି ଗ୍ୟାସ ଟ୍ୟାଙ୍କର। ରାୟଗଡା ସ୍ଥାନୀୟ ବାରିଝୋଲା ଗ୍ରାମପାର୍ଶ୍ୱ ଦେଇ ଯାଉଥିବା ରାୟଗଡା ସହରର ବାଇପାସ୍ ରୋଡ ୩୨୬ ଜାତୀୟ ରାଜପଥ ଦେଇ ରାୟପୁର ଆଭିମୁଖ୍ୟ ଯାଉଥିବା ଏକ ଏଲ୍ପିଜି ଗ୍ୟାସ ଟେଙ୍କେର ନମ୍ବର KA 01 AH 2607 ଭାରସାମ୍ୟ ହରାଇ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଟ୍ରକ୍ ଚାଳକଙ୍କୁ ବାରିଝୋଲା ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହ ଆମବୁଲାନ୍ସ ଯୋଗେ ଟ୍ରକ୍ ଚାଳକକୁ ରାୟଗଡା ଜିଲ୍ଲା ମୂଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ସୁଚନା ମିଳିଛି। ଉକ୍ତ ଟ୍ରକଟି ଏଭରଗ୍ରୀନ କମ୍ପାନୀର ଗାଡ଼ି ବୋଲି ଜଣାପଡ଼ିଛି। ତେବେ ସୁଚନା ଅନୁଯାୟୀ ଟ୍ରକ୍ ଚାଳକ ଶ୍ରୀ ରାମ ପ୍ରାସାଦର ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ୩୨୬ ଜାତୀୟ ରାଜପଥ ଜନଶୂନ୍ୟ ହୋଇଥିବାରୁ କୌଣସି ଅଘଟଣ ଘଟିନାହିଁ ବୋଲି କହିଛନ୍ତି।
थोड़ा स्पीड में
ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
नहीं।
आप कहाँ से कहाँ जा रहे हैं?
हम जा रहा है विशाखापट्टनम से रायपुर।
ओहो।
गाड़ी इधर में है, यहीं का, आंध्रा का।
आपका नाम?
श्री राम प्रसाद।
श्री राम
प्रसाद। एवर ग्रीन। हाँ, एवर ग्रीन। कुछ नहीं है, गैस है, गैस लोड है।
खाली कौन से गैस?
एलपीजी।
ओ।